Sir, sir, two line sir, sir, two line sir. अच्छा, ठीक है, ठीक है, ठीक है, ठीक है।
ପଚାରୁନା।
नहीं, मना करो ना। Sir, two line sir.
Sir.
नहीं, अभी नहीं, मना किया साहब ने, नहीं साहब।
सर, दो लाइन बोले।
सर, दो लाइन सर।
बैठिए।
ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋହନ ଭାଗବତ, RSS ତଥା ବିଶ୍ୱ ହିନ୍ଦୁ ପରିଷଦର ସଂଗ୍ରହ ସଂଚାଳକ, ନ୍ୟାସନାଲିଟି ଅର୍ଗାନାଇଜେସନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ଯାହାକି ବେଷ୍ଟ ହେଉଛି ଓଡ଼ିଶାରେ। ତେଣୁ ପହଞ୍ଚିବା ପରେ ତାଙ୍କର ଯେଉଁ 27 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଯେଉଁଥିପାଇଁ କି ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, Z+ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ। ଏଠାରୁ ହିଁ ସେ ପୁରୀ ଏବଂ କଟକ ରୋଡ଼ରେ ଥିବା ଏକ ହୋଟେଲକୁ ଯିବେ ଏବଂ ସେଇଠାରେ ହିଁ ସେ ରହିବେ, ଯାହା କାର୍ଯ୍ୟକ୍ରମ ରହିଛି। ଆପଣ ଦୁଇ ପକ୍ଷେ ଦେଖୁଛନ୍ତି CISF ଯବାନ ତାଙ୍କୁ କାର୍କେଟ୍ କରିକି ନେଉଛନ୍ତି, କର୍ଡନ କରି ନେଉଛନ୍ତି। ଆଗରେ ଓଡ଼ିଶା ପୋଲିସର ସୁରକ୍ଷା ବଳୟ ଭିତରେ ହିଁ ସେ ଯିବେ। ପୁରୀ ମିଟିଂ ରହିଛି, ବୈଠକ ରହିଛି, ସେଥିରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ କୋଭିଡ଼ କଟକଣା ଏବଂ ଗାଇଡ଼ଲାଇନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ କୋଭିଡ଼ ଗାଇଡ଼ଲାଇନ୍ର ବ୍ୟବସ୍ଥା ଭିତରେ ହିଁ ସେ ଯେହେତୁ ହୋଟେଲ ମଧ୍ୟରେ କାର୍ଯ୍ୟକ୍ରମ ରହିବ ଏବଂ ବୈଠକ ଯେଉଁ ବଡ଼ ଧରଣର ଗ୍ୟାଦରିଂ ଏକତ୍ରୀକରଣ ହେବ ନାହିଁ। ଦେଖୁଛନ୍ତି ଆପଣ, Z+ ସୁରକ୍ଷା ଭିତରେ ହିଁ ମୋହନ ଭାଗବତ ପୁରା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟ ରହିଛି।